ଗୋଟେ ହାତ ଧର ଧୀରେ। ସନ୍ଧ୍ୟାବେଳେ ଟିକେ ମନ୍ଦିର ଆଡ଼େ, ମନ୍ଦିର ଭିତରକୁ ତ ମୁଁ ଯାଇପାରିବିନି। ସନ୍ଧ୍ୟାବେଳେ ଖାଲି ଚାରିପଟେ ରାଉଣ୍ଡ ମାରିକି ଆସିବି। ଆଉ ଯେହେତୁ ଲୋକ କମ୍ ଅଛନ୍ତି, ଲୋକ ଟିକେ ବୁଲିବା ନା ଶନିବାର ରବିବାର ପଡ଼ୁଛି। ତଳକୁ କର, ମୁଁ ଏଇନୁ ରାସ୍ତାକୁ ଦେଖୁଛି।
ମୁଁ ରାସ୍ତା ରଖିଛି, ତୁ ସିଧା ଚାଲ।
ହଁ, ମୁଁ ମୋ ବାଟରେ ନେଇକି ଯିବି, ଆମେ ଖାଲି ଖେଳ କର। ଭାଇ, ଅଟୋ ଯାଉଛି, ମଝିରେ ରହିଯା। ବାପା ମା, ଇଏ ଅଟୋ ଖୋଜୁଛନ୍ତି, ବାଟ ଭାରି ଦୁଃଖ। ତାଙ୍କ ପାଖରେ ବି ଯିବାକୁ ଭୟ, ଉଲ୍ଟି ପଡ଼ିବ ବା ଧଟିକିନା କେତେବେଳେ ବି ଠିକ୍ ନାହିଁ। ଆରେ ହେ, ଆମେ ଆସି ପହଞ୍ଚିଲେ। ହେ ପୁରା ପିଲାଟା ପୁରା ଯେମିତି ବ୍ଲଡ଼ ମୁହଁରେ ବାହାର କରୁଛି, ସେଇଠି ପିଲାଟା ପାନ ଖାଇ ପାଟି। ବାବୁ ମାନେ କ'ଣ କରିବା, ଆଉ ଜୀବନଟା ତ ସେଇଆ। ଘର ସନ୍ଧ୍ୟାବେଳେ ଟାଇମ୍ ନା ଟିକେ ରୋଡ଼ ଜାମ୍ ପହଞ୍ଚିଲୁ। କୋଉଟା ଆମର ପୋର୍ଟ, ପୁରୀ ପୋର୍ଟ ଟିକେ ଦେଖେଇଦେଲ। ଆରେ ବାସ୍, ତାର ତାପରେ ନନ୍ଦୀ ବାପା ଯାଉଛନ୍ତି, ସେଥିପାଇଁ ଗହଳି। ଆଗରେ ବାପା ଗାଈ ଅଛି, ନନ୍ଦୀ ବାପାକୁ ଟିକେ ଦେଖେଇଦେଲ। ନନ୍ଦୀ ବାପାକୁ ଦେଖେଇଦେଲ। ଗାଈ ଯାଉଛି ତ, ପଳେଇ ଚାଲ, ତୁ ପଳେଇ ଚାଲ। ନନ୍ଦୀ ବାପା ପୁରା ଗାଈ ଗୀତ ଗାଇ ଶୋଇଛନ୍ତି ଏଇଠି। ଜଗିଶ ଭାଇ ପୁରା ଲମ୍ବା ହେଇକି ଶୋଇଛନ୍ତି ରୋଡ଼ ଉପରେ। ଗାଈ ଗୋଟେ ଜଗିଶ ଭାଇ, ଜଗିକି ବସିଛନ୍ତି ଆଙ୍କ। ଇଏ ହେଲା ମୋ କଥା। ଓହୋ, ଇଏ ହେଲା ଆମର ମନ୍ଦିର ଛକ। ସେଇ 4 ଛକ ଏଟା ଭାଇ। ରୋଡ଼ ଦେଖୁନ, କୁଆଡ଼େ ଯାଉଛୁ ବବୁଲିଆ?
ଟ୍ରାଫିକ୍ ଅଛି, ଟ୍ରାଫିକ୍ କ'ଣ ଶୋଇଛି ବୋଧେ ସେପଟେ।
ଟ୍ରାଫିକ୍ ସିଏ କିଛି କହିବେନି, ସିଏ ଖାଲି ବସିବେ। ମାଡ଼ ହେଇଯିବ, ଲୋକ ବଜାବୁଜି ହେଲେ ବି ସେ କିଛି କହିବେନି। ହେଲେ ଲୋକ ବଜା ହେବେନି, ଯୁକ୍ତି ତର ଲାଗିବ।
ଏଟା କାଇଁ ଅଛି ବେକାର।
କାଇଁ ଖାଲି ଶୁଖିଲାଟାରେ ବସା ହେଇଛି।
ଶୁଖିଲା ଏଠି ଗୋଟେ ଟ୍ରାଫିକ୍।
ମଣ୍ଡପଟା ତିଆରି ଚାଲ। ଓହୋ, ଲୋକ ସବୁ ଜାମ୍ ହଉଛନ୍ତି ସନ୍ଧ୍ୟାବେଳେ। ଭାଇମାନେ ସବୁ ବସିଛନ୍ତି ମଣ୍ଡପରେ ବସିକି, ତାଙ୍କ ସିଏ ରାଜନୀତି। ରହିଯା ଭାଇ, ରହିଯା ଭାଇ, ରହିଯା। ଗହଳି ନାହିଁ, ନହେଲେ ଚାଲିପାରିବା କଥା ନୁହଁ ନା, ଏଇ ଟାଇମରେ ଚାଲିପାରିବା କଥା ନୁହଁ।
ଗହଳି ନାହିଁ।
ଜଗା ଅଛି, ଜଗା ପାଖରେ ଟିକେ ଜଗାକୁ ଟିକେ ଦେଖିଦିଅ ଭଲକି, ଧୀରେ ଧୀରେ ଧୀରେ। ଜୟ ଜଗନ୍ନାଥ। ପୁରା ତା ନିଜ ପାୱାର। ମନ୍ଦିର ଦେଖ, ପୁରା ପବନ ଉଡୁଛି, ମସ୍ତ ଲାଗୁଛି ମନ୍ଦିର ଦେଖ।
ମନ୍ଦିର ଦେଖାଉଛି।
ଆଚ୍ଛା, ଠିକ ଅଛି, ସେତିକି ଦରକାର, ଜମା ହିଟ୍ ହବନି। ଇଏ ହେଲା ଆମର ପୁରୁଣା ଏଠି ଲୋକଙ୍କୁ ଦେଖ, ଜଗିଶ ଭାଇ ମାନେ ଓହ୍ଲଉଛନ୍ତି। ବଢିଆ ଲାଗୁଛି ସନ୍ଧ୍ୟାବେଳେ, ବଢିଆ ଲାଗୁଛି। ପତାକା କାହିଁ ଲାଗିନି? ଲାଗୁଛି ରେ।
ହଁ, ଲାଗୁଛି।
ଜୁମ୍ କରିଦେଲ ଟିକେ, ଜୁମ୍ କରିଦିଅ।
ଜଣା ପଡୁନି, ସେପଟେ ସାଇଡ୍ ରହିଯାଇଛି ନା।
ହଁ, ହଉ, ସେ ଲୋକଟା ଯାଉ, ରାଗିକି ଯାଉଛି। ୟଙ୍ଗ ଟୋକାଟା ନା, ଦେଖେଇଦିଅ ୟଙ୍ଗ ଟୋକାଟାକୁ ଟିକେ। ୟଙ୍ଗ ଟୋକାଟା ଯାଉଛି ନା।
ରାଗି ରାଗି ଯାଉଛି ତା ଶ୍ୱଶୁର ଘରକୁ।
କରିକି ଯାଉଛନ୍ତି। ଆଉ ଆସି ଯାହାକୁ ମାରିବେ, ବିନା ଦୋଷରେ ମାରିବେନି କାହାକୁ। ତାଙ୍କର ଯଦି ଦୋଷ ଥିବ ହେଲେ ମାରିବେ। ହଁ, ରୋଡ଼ ଯେତିକି ଚଉଡ଼ା।
ଖାଲି ମେନ୍ ପତଳାଟା ବନ୍ଧା ହେଇନଥିଲା। ବନ୍ଦ କରିଦେଉଛି।
ହଁ, ବନ୍ଦ କର। ଷ୍ଟାର୍ଟ କରିଦେ। ହେଇଗଲା, ଷ୍ଟାର୍ଟ ତ?
ହଁ।
ସେପଟେ ଦେଖେ ଦେଖି ଯିବା ଏଠି ଗାଈ।
ଖାଲି ଦେଲା ଆଁ କୋଉଠି ଦେବା ନିହାତି ଦରକାର କହ? ଏଠି ଦେବା ଦରକାର ନା ସେଠି? ଲୋକଙ୍କର ଏଇଭଳିଆ ମାନସିକତା। ମିଛରେ ଦେଖେଇବୁ, ସିଏ ପଇସା ଦେବେ। ମାନେ ସତ ସତ।
ଆଜିକାଲି ତ ଇଏ ତ କଳି ଯୁଗ, ସବୁ ଉଲ୍ଟା।
ସତ ସତ ଦେବେନି ନା।
ସବୁ ହିଁ ଉଲ୍ଟା ସବୁବେଳେ ଯାଅ। ମନ୍ଦିର ଟିକେ ଦେଖିଦିଅ ମନ୍ଦିର। ଆରେ
ଠାକୁର।
ମୁଁ ଯାଇଥିଲି।
ଗଳି ଗୁରା ପୁରୀରେ ବହୁତ କଞ୍ଜେଷ୍ଟେଡ଼ ନା?
ଏଇଠି ଦେଖିଥିବୁ। ଦୀପ ଟିକେ, ଦୀପ ଟିକେ।
ହୁଁ।
କଣ ଏମିତି ଅନେଇକି ଅଛି? ଇଏ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା ସବୁ।
ହଁ, ସବୁ ଟୋଟୋ ବାଲା ଧରି ପଳେଇ ଆସୁଥିବେ ନା।
ଟୋଟୋ ବାଲା ତ ଲଗେଇଥିବେ ଗଳି ଭିତରେ ଆଉ ଟୋଟୋ ବାଲା।
ହଁ, ନହେଲେ ବେପାର ତ
ଟୋଟୋ ଅଟୋ ନ ଧରିଲେ ମାନେ
ବେପାର ହବନି। ହଁ, ଏଣେ ଭିତରକୁ କିଏ ଆସିବ? ଲୋକ କ'ଣ ଦେଖିଥିବେ ଯେ ଆସିବେ।
ରବି ସାର୍ଙ୍କର ଘର ସେଇ ସିଧା।
ହଁ। ଗାଁ ତତେ ସେମିତି ତତେ ଜଣା ପଡ଼ୁଛି ଗାଁରେ ବଡ଼ ରାସ୍ତା ହବ ହେଲା, ତତେ ସେମିତି ଜଣା ପଡ଼ୁଛି।
ଗାଁ ଭିତରେ ରୋଡ଼ କଥା।
ସେ ଗାଁ ଭିତରେ ଡିଜେ ଗାଡ଼ି ଯାଉଛି, ତୁ କହୁଛୁ ଏତିକି ରାସ୍ତା କି କଥା? ତତେ ସେମିତି ଦିନିକିଆକୁ ଲାଗୁଥିବ ହେଲା, ଏଇଟା ଛୋଟ ଅଛି। ଗାଁ ରାସ୍ତା ସବୁଠୁ ବଡ଼ ହେଲା।
ଖୋଲା ରାସ୍ତା ନା।
ଆଉ ଗାଁରେ ଯେତିକି କଞ୍ଜେଷ୍ଟେଡ଼, ଏତେ କଞ୍ଜେଷ୍ଟେଡ଼ ନୁହେଁ ହେଲା। ତତେ ସେମିତି ଲାଗୁଛି ଯେ ହଁ, ୟା ଦୁଆରକୁ ତା ଦୁଆରକୁ।
ବାପରେ, ଏଇଟା କୋଉ ଗଳି?
ଗାଁରେ ଏତିକି ଓସାର ହବ ପୁରା ହେଲା, ଏ ମୁଣ୍ଡରୁ ସେ ମୁଣ୍ଡ। ଆଉ ଏରା ମଝିରେ ମଝିରେ ଯେଉଁ କଞ୍ଜେଷ୍ଟେଡ଼ ଅଛି, ଗାଡ଼ି ଯିବ ଆଉ ଡିଜେ ଗାଡ଼ି।
ମାଲିସାହି ଗଳି ନା କଣ? ରୋଡ଼ ଏଇଠି ସବୁ।
ଷ୍ଟାର୍ଟ ଥିଲେ କ'ଣ ହେଲା, ଗୋଟେ ହର୍ନ ଦେଲେ ସେ ସିଗ୍ନାଲ ପାଇବ।
ସ୍କୁଲ ପିଲା କୁଆଡ଼େ ଯାଉଛନ୍ତି ଦେଖ।
ଏରା ସବୁ କ'ଣ କଲୁ, ଇଏ ପିଲା ଗୁଡ଼ା ଯୋଉ ଆମର।
ହର୍ନ ମାରୁଛି ମାଉସୀ, ହେଲେ ସେ ଶୁଣିବନି।
ସେ ଅନେଇଛି, କିନ୍ତୁ ଅନେଇଛି। ଆଉ ଦରକାର ହେଲେ ରଖିଦବ ନା ଆଉ।
ଲଗେଇ ଦେଇଛି, ତୁ ଟିକେ ସ୍ଲୋ କରିବନି?
ହଁ, ସ୍ଲୋ କରିବା କଥା।
ଅଛି ରୁମାନ। ଗଳି ଦେଇକି ଆମେ ଯାହା ପାଖାପାଖି ପହଞ୍ଚିବୁ। ହେଇଗଲାଣି ଅଧଘଣ୍ଟା ଉପରେ ଆମେ ଆସିଛୁ ବାହାରେ ଏବଂ ଲେଟ୍ ହେଇଗଲା। ଆଉ ଗୋଟେ ଜିନିଷ ପାଇଁ ଦେଇଥିଲୁ, ଆମେ ଲେଟ୍ ଟିକେ ହେଇଗଲା।
ତୁ ଗୋଟେ ଏଥିରୁ ପିଇବୁ ବୋଧେ?
ହଁ।
ତୁ ଗୋଟେ ପିଇବୁ ନା ନା?
ଏଇଟା ରଖିଦିଅ।
ତୁ ଏଇନା ତୁ ଏଇନା ପିଇବୁନି?
କାଲି ଆଉ ଦେଖିବା। ନା ନା, ମୁଁ ଅଲରେଡ଼ି ଯାଇଥିଲି ଆଗ ନା 3ଟା ବେଳେ ଯାଇଥିଲି ସିଆଡ଼େ।
ଯାଇକିନି ପିଇକିନି ଆସିଥିଲ?
3ଟା ବେଳେ ଯାଇଥିଲି ଯୋଉ ଆସିଲା ବେଳକୁ।
ଆଗେ।